ଆଜି ଆମେ ଜାଣିବା ଏହି କାର୍ଯ୍ୟକ୍ରମରେ ଘରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି କି, କ'ଣ ରହିଛି ଘରେ ବାସ୍ତୁ ସମସ୍ୟା। ତେବେ ଗୃହର ଅଗ୍ନିକୋଣ ଭାରି ଓ ବଙ୍କା ହେଲେ ରକ୍ତଚାପ ବା ବ୍ଲଡ଼ ପ୍ରେସର ଦେଖାଦେଇଥାଏ। ଗୃହର ଅଗ୍ନିକୋଣ ଓ ନୈଋତ୍ୟ କୋଣ ବୃଦ୍ଧି ହେଲେ ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଇଥାଏ। ଗୃହର ନୈଋତ୍ୟ କୋଣରେ ପାଇଖାନା ରହିଲେ କିଡ଼ନୀ ଓ ଲିଭରରେ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଗୃହର ବ୍ରହ୍ମସ୍ଥାନ ଭାରି ହେଲେ ପେଟ ସମସ୍ୟା ଓ ଗାଇନୋଲୋଜିକାଲ ସମସ୍ୟା ଦେଖାଦେଇଥାଏ। ଗୃହର ଉତ୍ତର ଓ ଦକ୍ଷିଣ ଭାଗରେ ପାଇଖାନା ରହିଲେ ଘରର ସଦସ୍ୟମାନେ ଗ୍ୟାଷ୍ଟ୍ରିକ୍ ରୋଗରେ ପୀଡ଼ିତ ହୁଅନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଯେଉଁ ବାସ୍ତୁଜନିତ ସମସ୍ୟା ତିଆରି ହେଉଛି କହିଲି, ଆପଣ ଆର କେମିତି କରିବେ ପ୍ରତିକାର ଦେଖନ୍ତୁ। କେବେ ହେଲେ ଘରେ ଆପଣ ପୂର୍ବରେ ଐଶାନ୍ୟ କୋଣରେ, ଅଗ୍ନି କୋଣରେ ପାଇଖାନା କରନ୍ତୁ ନାହିଁ କିମ୍ବା ସିଢ଼ି ମଧ୍ୟ କରନ୍ତୁ ନାହିଁ। ଯଦି ହେଇଛି ତେବେ ତାର ଉପାୟ ଉପଚାର ପ୍ରତିକାର କରେଇ ନିଅନ୍ତୁ ଏବଂ ନୈଋତ୍ୟ କୋଣରେ କେବେ ହେଲେ ପାଇଖାନା କରନ୍ତୁ ନାହିଁ। ଘରକୁ ସଦାସର୍ବଦା ସଫା ସୁତୁରା ରଖନ୍ତୁ। ଘରେ କାଚ ପାତ୍ରରେ ଶ୍ରୀ କର୍ପୂର ରଖନ୍ତୁ, ଯାହା ଆପଣଙ୍କୁ ବହୁତ ଲାଭ ଦେବ। ଏବଂ ଘରେ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଶଙ୍ଖ ବଜାନ୍ତୁ ଏବଂ ଘରେ ସୁଗନ୍ଧିତ ଧୂପ ମଧ୍ୟ ଜାଳନ୍ତୁ। ପଞ୍ଚଧୂପ ମଧ୍ୟ ସକାଳ ସନ୍ଧ୍ୟା ସମୟରେ ଦିଅନ୍ତୁ। ଠାକୁରଙ୍କୁ ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ଆପଣ ପଞ୍ଚଧୂପ ଦିଅନ୍ତୁ। ଝୁଣା, ଗୁଗୁଳ, ଘିଅ, ମହୁ, କର୍ପୂର, ଗୁଡ଼ ଏସବୁ ମିଶେଇକି ଆପଣ ଯଦି ଧୂପ ଦିଅନ୍ତି ତେବେ ଘରେ ଅନେକ ବାସ୍ତୁ ଦୋଷ ନଷ୍ଟ ହେବ।